ସାଙ୍ଗମାନେ, ଏପର୍ଯ୍ୟନ୍ତ ଯଦି ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଲାନି, ତେବେ ଆପଣମାନଙ୍କ ମନରେ ଗୋଟିଏ ଟେନସନ୍ ଏବଂ ଚିନ୍ତାଧାରା ଆସୁଥିବ କି ମୋ ସୁଭଦ୍ରା ଟଙ୍କା ଚତୁର୍ଥ କିସ୍ତି ଆସିଲାନି କାହିଁକି? ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆପଣଙ୍କର NPCI link ଅଛି କି ନାହିଁ। ତ ପ୍ରଥମ କିସ୍ତି ପାଇଥିବେ, ସେକେଣ୍ଡ କିସ୍ତି ପାଇଥିବେ ଏବଂ ତୃତୀୟ କିସ୍ତି ମଧ୍ୟ ପାଇଥିବେ ଏବଂ ଚତୁର୍ଥ କିସ୍ତି ଟଙ୍କା ଆପଣଙ୍କୁ ଆସୁନି କାହିଁକି? ତ ସର୍ବପ୍ରଥମେ ଆପଣମାନେ NPCI link reject ଲିଷ୍ଟକୁ ଚେକ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ରିଜେକ୍ଟ ଲିଷ୍ଟ ଚେକ୍ କରିବାକୁ ହେଲେ ନିଜ ଫୋନରେ କରିପାରିବେ ଏବଂ କୌଣସି ଜନସେବା କେନ୍ଦ୍ର କିମ୍ବା CSC ସେଣ୍ଟରକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ତ ସେଇଥିପାଇଁ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ରିଜେକ୍ଟ ଲିଷ୍ଟ କେମିତି ପାଇବେ ପୁଣି ନିଜ ଫୋନରେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ। ତ ସାଙ୍ଗମାନେ, ରିଜେକ୍ଟ ଲିଷ୍ଟକୁ ଦେଖିବାକୁ ହେଲେ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରରେ ଦେଖନ୍ତୁ, ମୁଁ କ୍ଲିକ୍ କରି ନେଉଛି। ଏଇଠି ଆପଣ ସର୍ଚ୍ଚ ବାରରେ ଟାଇପ୍ କରିନେବେ ସୁଭଦ୍ରା ଯୋଜନା। ଦେଖନ୍ତୁ, ସୁଭଦ୍ରା ଯୋଜନା ଟାଇପ୍ କରିଲା ପରେ ସର୍ଚ୍ଚ କରିନେବେ। ସର୍ଚ୍ଚ କରିଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ପଳେଇ ଆସିଛି। ତ ଆପଣମାନେ ଏଇ ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିନେଉଛି। ତ ସାଙ୍ଗମାନେ, ଆପଣମାନଙ୍କ ଏମିତି ଇଣ୍ଟରଫେସ୍ ହେବ ସୁଭଦ୍ରା ଡ୍ୟାସବୋର୍ଡ଼। ତ ଦେଖନ୍ତୁ, ଏମିତି ସୁଭଦ୍ରା ଡ୍ୟାସବୋର୍ଡ଼ ଖୋଲିଯାଇଛି। ଆପଣମାନେ ଉପରେ ଦେଖିପାରୁଛନ୍ତି, ଲାଙ୍ଗୁଏଜକୁ ଚେଞ୍ଜ କରିପାରିବେ ଇଂଲିଶ କିମ୍ବା ଓଡ଼ିଆ। ତ ଆପଣମାନେ ଇଂଲିଶରେ ଦେଖିବାକୁ ଚାହୁଁଥିଲେ ଇଂଲିଶ କରିନିଅନ୍ତୁ। ମୁଁ ଓଡ଼ିଆରେ ଦେଖିବାକୁ ଚାହୁଁଛି, ସେଇଥିପାଇଁ ଦେଖନ୍ତୁ, ମୁଁ ଓଡ଼ିଆ କରିଦେଉଛି। ତ ଓଡ଼ିଆ କରିଲା ପରେ ତଳକୁ ସ୍କ୍ରଲ୍ କରନ୍ତୁ। ତଳେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଛି, ମୁଁ ଜୁମ୍ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ଲେଖା ହେଇଛି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ତ ସାଙ୍ଗମାନେ, ଆପଣମାନେ ଏଇଟାରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଇଠି କ୍ଲିକ୍ କରିଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ହେବ ତୁମକୁ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଲେଖା ହେଇଛି NPCI reject ତାଲିକା। ତ ସାଙ୍ଗମାନେ, ଜୁମ୍ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଇଛି ଜିଲ୍ଲା, ବ୍ଲକ ବା ULB, ଆଉ ଗୋଟେ GP ବା ୱାର୍ଡ଼। ତ ଆପଣମାନେ ଏଇ ତିନିଟା ଅପସନ୍କୁ ସଠିକ୍ ଭାବରେ ବାଛି ନେବେ। ତ ମୁଁ ଦେଖନ୍ତୁ, ଏଠି କ୍ଲିକ୍ କରିନେଉଛି। ଆପଣମାନଙ୍କର ନିଜର ଜିଲ୍ଲାକୁ ସିଲେକ୍ଟ କରିନିଅନ୍ତୁ। ଜିଲ୍ଲାକୁ ସିଲେକ୍ଟ କରିଲା ପରେ ଦେଖନ୍ତୁ, ବ୍ଲକ କିମ୍ବା ULBକୁ ସିଲେକ୍ଟ କରିନିଅନ୍ତୁ। ତ ସାଙ୍ଗମାନେ, ULBକୁ ସିଲେକ୍ଟ କରିଲା ପରେ ଶେଷରେ ଦେଖନ୍ତୁ GP ବା ୱାର୍ଡ଼। ତ ଆପଣମାନେ ଏଇଟାକୁ ମଧ୍ୟ ଭଲ ଭାବରେ ସିଲେକ୍ଟ କରିନେବେ। ତ ଏଇଟାକୁ ସିଲେକ୍ଟ କରିଲା ପରେ ଏଇଠି ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି ଦେଖନ୍ତୁ ଅପସନ୍। ତ ଆପଣମାନେ ଦେଖନ୍ତୁ ଅପସନ୍ରେ କ୍ଲିକ୍ କରିବେ। ତ ମୁଁ ଦେଖନ୍ତୁ ଅପସନ୍ରେ କ୍ଲିକ୍ କରିଲା ପରେ ଏମିତି ଆସିବ। ଦେଖନ୍ତୁ, ଦେଖନ୍ତୁ ଅପସନ୍ରେ କ୍ଲିକ୍ କରିଲା ପରେ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିଲା ପରେ ଏଇଠି ଦେଖନ୍ତୁ, ପଞ୍ଚାୟତ ଏବଂ ତଳେ ଲେଖା ହେଇଛି ମାଲଦା। ତ ମାଲଦା ପଞ୍ଚାୟତ ଆମର ଯେହେତୁ ମାଲଦା ଦେଖାଉଛି, ଆପଣଙ୍କର ଯାହା ହେଇଥିବ ସେଇ ହିସାବରେ ଆପଣଙ୍କୁ ଶୋ କରିବ। ତ ଏଇ ସାଇଡ଼୍ରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଦେଖନ୍ତୁ ସାଇଡ଼୍ରେ NPCI ବିଫଳ ତାଲିକା। ତ ତଳେ ଦିଆହେଇଛି ଦେଖନ୍ତୁ ଆପଣଙ୍କର PDF file. ଆପଣମାନେ ଏଇ PDF ଫାଇଲ୍ରେ କ୍ଲିକ୍ କରନ୍ତୁ। ଏଇ PDF ଫାଇଲ୍ରେ କ୍ଲିକ୍ କରିଲା ପରେ ଆପଣମାନଙ୍କୁ ଏଠି ଶୋ କରିବ ଡାଉନଲୋଡ଼। ତ ମୁଁ ଅଲରେଡ଼ି ଆଗରୁ ଡାଉନଲୋଡ଼ କରିଛି, ସେଇଥିପାଇଁ ଡାଉନଲୋଡ଼ ଏଗେନ୍ ଦେଖାଉଛି। ତ ମୁଁ ପୁଣି ଥରେ ଡାଉନଲୋଡ଼ କରିଦେଉଛି। ତ ଡାଉନଲୋଡ଼ରେ କ୍ଲିକ୍ କରିଲା ପରେ ଫ୍ରେଣ୍ଡସ୍, ଦେଖିପାରିବେ, ଆପଣମାନଙ୍କୁ ଉପରେ ଶୋ କରିବ ଡାଉନଲୋଡ଼ ଅପସନ୍। ତ ଏଇଠି ଦେଖନ୍ତୁ, ଥ୍ରୀ ଡଟ୍ ଅଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣମାନଙ୍କୁ ଏଇଠି ଶୋ କରିବ ଡାଉନଲୋଡ଼। ତ ଆପଣମାନେ ଯଦି ଡାଉନଲୋଡ଼ କରିଥିବେ, ତ ଏଇଠି ଥିବ ଆପଣଙ୍କର PDF file. ତ ମୁଁ ଏଇ ଡାଉନଲୋଡ଼ରେ କ୍ଲିକ୍ କରି ନେଉଛି। ତ ଡାଉନଲୋଡ଼ରେ କ୍ଲିକ୍ କରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ଯେଉଁ ଆପଣମାନେ ଏବେ ଡାଉନଲୋଡ଼ କରିଛନ୍ତି, ତ ଆପଣମାନେ ଏଇ PDF ଫାଇଲ୍ରେ ଟଚ୍ କରିନେବେ। ଟଚ୍ କରିଲା ପରେ ଦେଖନ୍ତୁ, ଫାଇନାଲି ଆପଣଙ୍କର NPCI reject ଲିଷ୍ଟଟା ଆସିଯାଇଛି। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଏଇଠି ସବୁ ଲେଖା ହେଇଛି NPCI failed list. ତ ଆପଣମାନଙ୍କୁ ଯଦି ଏଇ NPCI failed ଲିଷ୍ଟରେ ନାମ ଥିବ, ତେବେ ତୁରନ୍ତ ବ୍ୟାଙ୍କକୁ ଯାଇକି ଆପଣମାନେ NPCIକୁ ଲିଙ୍କ କରନ୍ତୁ ଏବଂ ଆକ୍ଟିଭ୍ କରିଦିଅନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଲେଖା ହେଇଛି ଦେଖନ୍ତୁ ଭିଲେଜ। ଭିଲେଜରେ ଆପଣଙ୍କ ନାମ ଯାହା ହେଇଥିବ, ଯାହା ଭିଲେଜ ନାମ, ସେଟାକୁ ସିଲେକ୍ଟ କରିନେବେ। ଏବଂ ଏଇଠି ଲେଖା ହେଇଛି ଆପ୍ଲିକେସନ୍ ID, ମାନେ ଆପଣଙ୍କର ସୁଭଦ୍ରା ଆପ୍ଲିକେସନ୍ ID। ତ ସାଇଡ଼୍ରେ ଲେଖା ହେଇଛି ଦେଖନ୍ତୁ ନାମ। ତ ସାଙ୍ଗମାନେ, ଆପଣମାନେ ଏମିତି ନିଜର ଗ୍ରାମକୁ ସିଲେକ୍ଟ କରିନେବେ। ଗ୍ରାମକୁ ଦେଖିକି ଆପଣଙ୍କର ନାମକୁ ମଧ୍ୟ ଦେଖିପାରିବେ। ଏଇ ରିଜେକ୍ଟ ଲିଷ୍ଟରେ ଯଦି ଆପଣଙ୍କର ନାମ ଅଛି, ତେବେ ଆପଣଙ୍କର ସୁଭଦ୍ରା ଟଙ୍କା ମଧ୍ୟ ଆସିବ ନାହିଁ। ତ ସୁଭଦ୍ରା ଟଙ୍କା ପାଇବାକୁ ହେଲେ ବ୍ୟାଙ୍କକୁ ଯାଆନ୍ତୁ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଏନ୍ପିସିଆଇକୁ ଲିଙ୍କ କରିଦିଅନ୍ତୁ। ତ ସାଙ୍ଗମାନେ, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ରଖନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ସାଙ୍ଗମାନେ, ଆପଣ ଯଦି ନିଜ ଫୋନ୍ରେ ଘରେ ବସିକି ଆଧାର ଲିଙ୍କ କିମ୍ବା ଏନ୍ପିସିଆଇ ଆକ୍ଟିଭ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ରଖନ୍ତୁ, କାରଣ ମୁଁ ମୋବାଇଲରେ କେମିତି ଘରେ ବସିକି ଆଧାର ଲିଙ୍କ କରିବେ, ସେ ବିଷୟରେ ଗୋଟିଏ ଭିଡ଼ିଓ ଆଣିବି। ତ ଭିଡ଼ିଓ ହେଲ୍ପଫୁଲ୍ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ରଖନ୍ତୁ। ଏଇ ଭିଡ଼ିଓରେ ଏତିକି ହିଁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।